ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆମେ +3 ଫାର୍ଷ୍ଟ ଇୟର ସେକେଣ୍ଡ ସେମିଷ୍ଟାରର ହିଷ୍ଟ୍ରି ଅନର୍ସର କୋର୍ 3 ପେପର ୟୁନିଟ୍ 3ର 25ଟି 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା, ଯାହାକି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ରହିଛି। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। କୋର୍ 3ର 2ଟା ୟୁନିଟ୍ ଏବଂ କୋର୍ 4ର 2ଟା ୟୁନିଟ୍ ସାରିସାରିଛେ। ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପ୍ସନରୁ ଯାଇକି second semester history honours class playlist ଯାଇକି ଆପଣ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଯାହା ସବୁ ଆଲୋଚନା ଅଛି, ସବୁ ଆପଣଙ୍କର ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ସେକେଣ୍ଡ ସେମିଷ୍ଟାର ପାଇଁ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାର୍ଷ୍ଟ କୋଶ୍ଚିନ୍ ରହିଛି, କେଉଁ ରାଜାଙ୍କ କୀର୍ତ୍ତି ବାବଦରେ ଦିଲ୍ଲୀର କୁତୁବ ମିନାର ପରିସରସ୍ଥ ମେହରୌଲି ଲୌହସ୍ତମ୍ଭ ଲିପିରେ ବର୍ଣ୍ଣିତ ହୋଇଛି? ଏହାର ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ। ନେକ୍ସଟ କୋଶ୍ଚିନ୍, ଚନ୍ଦ୍ରଗୁପ୍ତ ମାନଙ୍କର, ସରି, ଗୁପ୍ତମାନଙ୍କର ପ୍ରଥମ ରାଜା କିଏ ଥିଲେ? ଏହାର ଆନ୍ସର ହେଇଯିବ ଶ୍ରୀଗୁପ୍ତ। ନେକ୍ସଟ କୋଶ୍ଚିନ୍, ବିବାହ ପାଇଁ କେଉଁ ଝିଅ ଯୋଗ୍ୟ ଅଟେ? ଏହାର ଆନ୍ସର ହେଇଯିବ ନଗ୍ନିକା। ନେକ୍ସଟ କୋଶ୍ଚିନ୍, କେଉଁ ବନ୍ଦର ଦେଇ ଭାରତୀୟ ସାମଗ୍ରୀ ଗୁଡ଼ିକ ରୋମକୁ ରପ୍ତାନି କରାଯାଉଥିଲା? ଏହାର ଆନ୍ସର ହେଇଯିବ ଭୃଗୁକଚ୍ଛ। ତ ଏଇ ୱାର୍ଡ ଗୁଡ଼ାକ ଆପଣଙ୍କୁ ନୂଆ ନୂଆ ଲାଗୁଥିବ, ମୁଁ ଆପଣଙ୍କୁ ଭିଡ଼ିଓ ଶେଷରେ ସବୁ ଆନ୍ସର ଦେଖେଇଦେବି, ନୋଟ୍ କରି ଲେଖିଦେବେ। ନେକ୍ସଟ କୋଶ୍ଚିନ୍ ରହିଛି, ଇନ୍ଦୋର ସ୍ଥିତ ତୈଳିକ ସଂଘର ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ବ୍ରହ୍ମ, ସରି, ଏହାର ଆନ୍ସର ହେଇଯିବ ଜୀବନ୍ତ। ନେକ୍ସଟ କୋଶ୍ଚିନ୍, କେଉଁ ଗ୍ରାମ ଗୁଡ଼ିକ ବ୍ରାହ୍ମଣମାନଙ୍କୁ ଦାନ କରାଯାଉଥିଲା ଓ ଯେଉଁଥିରେ ବ୍ରାହ୍ମଣମାନେ ବାସ କରୁଥିଲେ ସେଗୁଡ଼ିକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ବ୍ରହ୍ମଦେୟ। ନେକ୍ସଟ କୋଶ୍ଚିନ୍, ଚାଷ କରାଯାଉନଥିବା ଜମିକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଖିଲ ଅପ୍ରହତ। ନେକ୍ସଟ କୋଶ୍ଚିନ୍, ବୃହତ୍ ସଂହିତାରେ 55ତମ ଅଧ୍ୟାୟରେ କିଏ ବୃକ୍ଷଲତା ପାଳନ ସମ୍ବନ୍ଧରେ ଆଲୋଚନା କରିଛନ୍ତି? ଏହାର ଆନ୍ସର ହେଇଯିବ ବରାହ ମିହିର। ନେକ୍ସଟ କୋଶ୍ଚିନ୍, କେଉଁ ସାହିତ୍ୟିକ କୃତିରୁ ପ୍ରମାଣ ମିଳେ ଯେ ଏକାଧିକ ଶୁଳ୍କରୁ ରକ୍ଷା ପାଇବା ପାଇଁ ବଣିକମାନେ ଜଙ୍ଗଲ ମଧ୍ୟ ଦେଇ ଯାଉଥିଲେ? ଏହାର ଆନ୍ସର ହେଇଯିବ କଥା ସରିତ ସାଗର। ନେକ୍ସଟ କୋଶ୍ଚିନ୍, କିଏ ଚାରି ପ୍ରକାର ରୌପ୍ୟ ମୁଦ୍ରା ଉତ୍କୀର୍ଣ୍ଣ କରିଥିଲେ? ଏହାର ଆନ୍ସର ହେଇଯିବ ସ୍କନ୍ଦଗୁପ୍ତ। ନେକ୍ସଟ କୋଶ୍ଚିନ୍, କିଏ ତାମ୍ର ମୁଦ୍ରା ଉତ୍କୀର୍ଣ୍ଣ ଓ ପ୍ରଚଳନ ଆରମ୍ଭ କରିଥିଲେ? ଏହାର ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ନେକ୍ସଟ କୋଶ୍ଚିନ୍, ବ୍ରାହ୍ମଣମାନଙ୍କ ମଧ୍ୟରେ କେଉଁ ଜାତିଙ୍କ ସଂଖ୍ୟା ଅନେକ ଥିଲା? ଏହାର ଆନ୍ସର ହେଇଯିବ ଉଦ୍ଗତ। ନେକ୍ସଟ କୋଶ୍ଚିନ୍, ଯୌତୁକ ଅଥବା କନ୍ୟା ମୂଲ୍ୟ ଆଦାନ ପ୍ରଦାନ କରାଯାଉନଥିବା ବିବାହକୁ କି ପ୍ରକାର ବିବାହ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ପ୍ରଜାପତ୍ୟ ବିବାହ। ନେକ୍ସଟ କୋଶ୍ଚିନ୍, ଯେଉଁ ବିବାହରେ ଗାଈ କିମ୍ବା ବଳଦଙ୍କୁ କନ୍ୟା ମୂଲ୍ୟ ରୂପରେ ପ୍ରଦାନ କରାଯାଉଥିଲା, ତାକୁ କି ପ୍ରକାର ବିବାହ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଆର୍ଷ ବିବାହ। ନେକ୍ସଟ କୋଶ୍ଚିନ୍, ସମୁଦ୍ରଗୁପ୍ତଙ୍କ ଆହ୍ଲାବାଦସ୍ଥିତ ଶିଳା ପ୍ରଶସ୍ତିରେ ସର୍ବମୋଟ କେତୋଟି ଧାଡ଼ି ଅଛି? ଏହାର ଆନ୍ସର ହେଇଯିବ 33ଟି ଧାଡ଼ି। ନେକ୍ସଟ କୋଶ୍ଚିନ୍, ମନ୍ଦିର ଗୁଡ଼ିକୁ ଦାନ କରାଯାଉଥିବା ଜମିକୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ଆପଣମାନଙ୍କର ଦେବଦାନ। ନେକ୍ସଟ କୋଶ୍ଚିନ୍, ପେରୁମଳ ବଂଶର ଜଣେ ପ୍ରସିଦ୍ଧ ରାଜାଙ୍କ ନାମ କ'ଣ ଥିଲା? ଏହାର ଆନ୍ସର ହେଇଯିବ ଚେରମାଣ ପେରୁମଳା। ନେକ୍ସଟ କୋଶ୍ଚିନ୍, ତ ଆପଣଙ୍କୁ ୱାର୍ଡର ନୂଆ ଲାଗୁଥିବ, ମୁଁ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଶେଷରେ ଏହାର ଆନ୍ସର ଦେଖେଇଦେବି। ନେକ୍ସଟ କୋଶ୍ଚିନ୍ ହେଉଛି, ଖ୍ରୀଷ୍ଟାବ୍ଦ ଷଷ୍ଠ ଶତାବ୍ଦୀର ଶେଷ ଭାଗରେ ପାଣ୍ଡ୍ୟମାନେ କେଉଁ ପାଣ୍ଡ୍ୟ ରାଜାଙ୍କଠାରୁ ପ୍ରସିଦ୍ଧି ଲାଭ କରିଥିଲେ? ଏହାର ଆନ୍ସର ହେଇଯିବ କଦୁଙ୍ଗଣ ଠାରୁ। ନେକ୍ସଟ କୋଶ୍ଚିନ୍, ଆନ୍ଧ୍ର ଉପତ୍ୟକାର କେଉଁମାନଙ୍କୁ ପୁଲକେଶୀ ଦ୍ୱିତୀୟ ପରାସ୍ତ କରିଥିଲେ? ଏହାର ଆନ୍ସର ହେଇଯିବ ବିଷ୍ଣୁ କୁଣ୍ଡିନମାନଙ୍କୁ। ନେକ୍ସଟ କୋଶ୍ଚିନ୍, କିଏ ପ୍ରଭାକର ବର୍ଦ୍ଧନଙ୍କୁ ସିଂହ ଓ ହୁଣମାନଙ୍କୁ ହରିଣ ରୂପରେ ବର୍ଣ୍ଣନା କରିଛନ୍ତି? ଏହାର ଆନ୍ସର ହେଇଯିବ ବାଣଭଟ୍ଟ। ନେକ୍ସଟ କୋଶ୍ଚିନ୍, ଗୟାରୁ ମିଳିଥିବା ଅଫସାଦ ଶିଳାଲିପିରେ କେତେ ଜଣ ପରବର୍ତ୍ତୀ ଗୁପ୍ତ ରାଜାଙ୍କ ନାମ ଉଲ୍ଲେଖ ଅଛି? ଏହାର ଆନ୍ସର ହେଇଯିବ 8 ଜଣ ଗୁପ୍ତ ରାଜାଙ୍କର। ନେକ୍ସଟ କୋଶ୍ଚିନ୍, ଗୁପ୍ତ ଯୁଗରେ ହସ୍ତି ବାହିନୀର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଏହାର ଆନ୍ସର ହେଇଯିବ ପିଲୁପତି। ନେକ୍ସଟ କୋଶ୍ଚିନ୍, କୁମାରଗୁପ୍ତଙ୍କ ଯଶକୀର୍ତ୍ତି ଚାରି ସମୁଦ୍ର ଯାଏଁ ପରିବ୍ୟାପ୍ତ ଥିଲା ବୋଲି କିଏ କେଉଁ ଲିପିରେ ଉତ୍କୀର୍ଣ୍ଣ ହୋଇଥିଲା? ଏହାର ଆନ୍ସର ହେଇଯିବ କରମଦଣ୍ଡ ଲିପିରେ। ନେକ୍ସଟ କୋଶ୍ଚିନ୍, ଶକମାନଙ୍କର ମୂଳୋତ୍ପାଟନ କରି କିଏ ଶିକାରୀ ଉପାଧି ଗ୍ରହଣ କରିଥିଲେ? ଏହାର ଆନ୍ସର ହେଇଯିବ ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ନେକ୍ସଟ କୋଶ୍ଚିନ୍, ଦକ୍ଷିଣା ପଥର ବା ଦକ୍ଷିଣ ଭାରତ 12 ଜଣ ରାଜାଙ୍କୁ ସମୁଦ୍ରଗୁପ୍ତ ପରାସ୍ତ କରିଥିଲେ ବୋଲି କେଉଁ ପ୍ରଶସ୍ତିରୁ ସୂଚନା ମିଳେ? ଏହାର ଆନ୍ସର ହେଇଯିବ ପ୍ରୟାଗ ପ୍ରଶସ୍ତିରୁ। ଶେଷ କୋଶ୍ଚିନ୍ ରହିଛି, ସାଧାରଣ ଗ୍ରାମ ବସତି ଗୁଡ଼ିକୁ କିଏ ପ୍ରତିନିଧିତ୍ୱ କରୁଥିଲା? ଏହାର ଆନ୍ସର ହେଇଯିବ ପୁର। ତ ଯାହା ସବୁ ଆଲୋଚନା ହେଲେ ତାର ଆନ୍ସର ଏଇଠି ରହିଛି। ଫାର୍ଷ୍ଟ କୋଶ୍ଚିନ୍ ହେଉଛି ଚନ୍ଦ୍ରଗୁପ୍ତ, ସେଇଟା ଆପଣ ଚନ୍ଦ୍ର ଦେଇଛି। ତାପରେ ଶ୍ରୀଗୁପ୍ତ, ତାପରେ ନଗ୍ନିକା, ତାପରେ ଭୃଗୁକଚ୍ଛ, ଜୀବନ୍ତ, ବ୍ରହ୍ମଦେୟ, ଖିଲ ଅପ୍ରହତ, ବରାହମିହିର, କଥା ସରିତ ସାଗର, ସ୍କନ୍ଦଗୁପ୍ତ, ତାପରେ ସେଇଟା ହେଉଛି ସ୍କନ୍ଦ ଚତୁର୍ଥ, ତାପରେ ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଉଦ୍ଗତ, ପ୍ରଜାପତ୍ୟ, ଆର୍ଷ ବିବାହ, 33ଟି ଧାଡ଼ି, ଦେବଦାନ, ତାପରେ ଚେରମାଣ ପେରୁମଳା, ତାପରେ କନ୍ଦୁଗୁଣ ଠାରୁ, ତାପରେ ବିଷ୍ଣୁ କୁଣ୍ଡିନ ମାନଙ୍କୁ, ବାଣଭଟ୍ଟ 8 ଜଣ, ତାପରେ ପିଲୁପତି, କରମଦଣ୍ଡ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, 25 ହେଉଛି ପ୍ରୟାଗ ପ୍ରଶସ୍ତି, ତାପରେ ଉର୍। ତ ଏ ଥିଲା ଆମର ଏକ ମାର୍କିଆ ପ୍ରଶ୍ନ ଉତ୍ତର ୟୁନିଟ୍ 3ର, କୋର୍ 3ର। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତ ଭିଡ଼ିଓଟି ଗୋଟେ ଲାଇକ୍ ଏବଂ ସାଙ୍ଗ ସହିତ ନିଶ୍ଚୟ ସେୟାର କରିଦେବେ। ତ ଯାହା ସବୁ ଆଲୋଚନା ଅଛି, ସବୁ ଗୋଟେ ଗୋଟେ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ସେକେଣ୍ଡ ସେମିଷ୍ଟର ପାଇଁ। ତ ଯାହା ସବୁ ଆଲୋଚନା ହେବ, ତାକୁ ଆପଣ ନୋଟ୍ କରି ଲେଖିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।